ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏ ମଧୁଝରା ରାତିରେ ମୋ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଢ଼ିଆ ଗପ, ଯାହାକି ଲେଖିଛନ୍ତି ନୀଳିମା ନିବେଦିତା। ଗପର ନାଁ ହେଲା ମନୁଆ ଆଉ ତାର ଆମ୍ବ ସରାଗ। ତେବେ ଆସନ୍ତୁ ଶୁଣିବା ଗପ ମନୁଆ ଆଉ ତା ଆମ୍ବ ସରାଗ, ଯାହା ଲେଖିଛନ୍ତି ଗାଳ୍ପିକା ନୀଳିମା ନିବେଦିତା। ରାକ୍ଷସ ହେଉ କି ବ୍ରହ୍ମ ରାକ୍ଷସ, ଭୟ ଏମିତି ଗୋଟିଏ ଶବ୍ଦ ଯାହା ଭିତରେ ସଂସାରର ସମସ୍ତ ରାକ୍ଷସ ଏକା ସାଙ୍ଗରେ ପଶିଯାଇ ପାରିବେ। ମନୁଆ କିନ୍ତୁ ଭୟ ଶବ୍ଦଟା କ'ଣ ସେଇଟା ବୁଝେ ନା। ଯଦିଓ ମନୁଆର ଆଈ ଅନେକ ବାର ଅନେକ ଗପ ମାଧ୍ୟମରେ ଏଇ ଭୟ ଶବ୍ଦଟା ସହିତ ମନୁଆକୁ ପରିଚିତ କରିବା ପାଇଁ ଚେଷ୍ଟା କରିଛନ୍ତି। ମନୁଆ ଆମ୍ବ ଖାଇବାକୁ ଭାରି ଭଲ ପାଏ। ସେ ଯେତିକି ଦୁଷ୍ଟ, ପରିବାର ସବୁ ସଦସ୍ୟଙ୍କ ନିକଟରେ ସେତିକି ସ୍ନେହ ଆଦର ମଧ୍ୟ ପାଏ। ତା ବଡ଼ ଭଉଣୀ ରାନୀ ସହିତ ତାର ଭାରି ଭଲ ପଡ଼େ। ଭଲ ପଡ଼େ ଅର୍ଥାତ୍ ମନୁଆର ସବୁ ଦୁଷ୍ଟାମିରେ ରାନୀ ତା ସାଙ୍ଗରେ ଥାଏ, ଆଉ ରାନୀ କରିଥିବା ଦୁଷ୍ଟାମିରେ ମନୁଆ ମଧ୍ୟ ଭାଗିଦାର ହୁଏ। ଆମ୍ବ ଖାଇବାରେ ମନୁଆ ସାଙ୍ଗରେ ରାନୀ ବି ପହଞ୍ଚିଯାଏ ଘର ପାଖରେ ଏକ ବଗିଚାରେ। ସେ ବଗିଚାରେ ଗୋଟେ ଖାସ୍ କଥା ହେଉଛି, ସେଠି ଆମ୍ବ ସବୁ ଆପେ ଆପେ ତଳେ ପଡ଼ିଯାଏ। ମନୁଆ ଆଉ ରାନୀ ଛୋଟ ଥିବାରୁ ତାଙ୍କୁ ବି ବେଶ ମଜା ଲାଗେ ବାଛି ବାଛି ତଳୁ ଆମ୍ବ ଗୋଟେଇ ଖାଇବାରେ। ମନୁଆକୁ ଯେତେବେଳେ 10 ବର୍ଷ ହେଇଥାଏ, ସେ ସମୟର ଏ ଘଟଣାଟି ହେଇଥିଲା। ଯେବେ ବି ମନୁଆ ରାନୀ ସହିତ ସାଙ୍ଗ ହୋଇ ବଗିଚାକୁ ଆମ୍ବ ଖାଇବାକୁ ଯାଆନ୍ତି, ଘରେ ସେମାନଙ୍କୁ ଖୁବ୍ ଗାଳି ଶୁଣିବାକୁ ମିଳେ। ବେଳେବେଳେ ବଡ଼ ଭାଇ ପିଠିରେ ଗାତ ଖୋଳିଦିଏ ରାନୀ। ହେଲେ ମନ ତ ମନ ନା, ମନୁଆ ପୁଣି ଭୟ କ'ଣ ବୁଝେ ନା। ବେଳେବେଳେ ମନୁଆ କିନ୍ତୁ ଆଶ୍ଚର୍ଯ୍ୟ ହୁଏ ବାପା ମା ଆଉ ଭାଇର ଆକଟରେ, କାରଣ ସେଇ ବଗିଚାରେ ସେମାନଙ୍କର ବି ଆମ୍ବ ଗଛ ଥିଲା। ସେମାନେ ତ ଆଉ ପର ଗଛର ଆମ୍ବ ଖାଉନାହାନ୍ତି ଯେ ଘରେ ତାକୁ ନେଇ ଏତେ ବାରଣ କରାହେଉଛି। ତେବେ ମନୁଆ ପିଲାବେଳଠୁ ତା ଆଈଠାରୁ ଗପ ଶୁଣିଥିଲା ଯେ ତାଙ୍କ ଆମ୍ବ ବଗିଚା ଭିତରେ ଆଉ ଗୋଟେ ବଡ଼ ବଗିଚା ଅଛି, ଯାହାକୁ କି କଳା ବଗିଚା ବୋଲି କୁହନ୍ତି। ମନୁଆ ସେ କାହାଣୀର କଳା ବଗିଚାକୁ ବି ଦେଖିଥିଲା, କିନ୍ତୁ ବହୁତ ଦୂରରୁ ଦେଖିଥିଲା। ଯେତେବେଳେ ଗଛରୁ ଖସି ପଡ଼ିଥିବା ଆମ୍ବ ଗୋଟେଇବାକୁ ମନୁଆ ବଗିଚାକୁ ଯାଉଥିଲା, ଅଳ୍ପ ଦୂରରେ ଘନ ଅନ୍ଧକାର ଦିଶୁଥିଲା। ମନୁଆ ସବୁଥର ଭାବେ ଯେ ଖରା ଦିନିଆ ଦ୍ୱିପହରେ ବି ଗୋଟିଏ ବଗିଚାର ଗୋଟେ କୋଣ ଭଲା ଏମିତି କେମିତି ଘନ ଅନ୍ଧକାର ହେଇପାରେ? ସବୁବେଳେ ପୁଣି ସେ ସ୍ଥାନରୁ ଧୂଆଁ ବାହାରୁଥାଏ। ମନୁଆକୁ ଲାଗେ ବୋଧେ କେଉଁ ବୁଢ଼ୀ ଗୋଟେ ସେଠି ରହୁଛି, ଯିଏକି ଚୁଲି ଲଗେଇ ରନ୍ଧାବଢ଼ା କରୁଛି। ତେବେ ମନୁଆ କିନ୍ତୁ କେବେ ସାହସ କରିନଥିଲା ଏ ଘଟଣାର ସତ୍ୟାସତ୍ୟ କ'ଣ ଜାଣିବା ପାଇଁ କି ସେ ଘନ ଅନ୍ଧକାର ଭିତରକୁ ପଶିବା ପାଇଁ। କାରଣ ସମସ୍ତେ କହନ୍ତି ସେ ବଗିଚା ଭିତର ଆଡ଼କୁ ଘନ ଅନ୍ଧକାର ଦେଖାଯାଏ, ଯେତେ ଯେତେ ଆଗକୁ ବଢ଼ିବ ସେଇଠି ଗୋଟିଏ ବଡ଼ ବଗିଚା ମିଳିବ, ସେଇ ବଗିଚା ଭିତରେ ଗୋଟେ ବିରାଟ ରାକ୍ଷସ ରୁହେ। ମନୁଆକୁ ଏକଥା ବିଶ୍ୱାସ ହୁଏନି। ମନୁଆକୁ ଲାଗେ ଯେ ତାକୁ ଆମ୍ବ ଖାଇବାକୁ ଅଟକାଇବା ପାଇଁ ଏସବୁ କେବଳ ଗୋଟେ ଗୋଟେ ବାହାନା କରାଯାଉଛି। ମୋତେ ମୋ ଆଈ ଆଉ ପରିବାର ଲୋକେ ଡରେଇବାକୁ ନିଶ୍ଚୟ ଚେଷ୍ଟା କରୁଛନ୍ତି, ମୁଁ ଯେମିତି ଆମ୍ବ ବଗିଚାକୁ ନ ଯାଏ ସେଥିପାଇଁ ମନଗଢ଼ା କାହାଣୀ ସବୁ କହୁଛନ୍ତି। ହଁ, ଏଇଆ ଭାବେ ମନୁଆ। ତେବେ ସେଇଦିନ ଅପରାହ୍ନ 4ଟା ହେବ କି କ'ଣ, ମନୁଆ କ'ଣ କଲା, ପୁଣି ଥରେ ଯାଇ ପହଞ୍ଚି ଯାଇଥିଲା ସେ ଆମ୍ବ ବଗିଚାଟାରେ। ଏକଥା କିନ୍ତୁ ମନୁଆର ବଡ଼ ଭାଇ ଜାଣିଗଲେ ଆଉ ତାପରେ ଖୁବ୍ ପାଟି କଲେ। ଏଥର ମନୁଆର ସ୍ୱାଭିମାନକୁ ଆଞ୍ଚୁଡ଼ି ହେଇଗଲା ପରି ଲାଗିଲା। ତାକୁ 10 ବର୍ଷ ହେଲାଣି ଆଉ ଘର ଲୋକେ ତାକୁ ଏବେ ବି କୁନି ପିଲା ବୋଲି ଭାବୁଛନ୍ତି ନା କ'ଣ? ଆଉ ଅଯଥାଟାରେ ଡରେଇ ଦେଇ ବଗିଚାକୁ ଯିବାକୁ ଦେଉନାହାନ୍ତି, ଯେତେବେଳେ କି ସେ ବଗିଚା ତାଙ୍କରି, ତାଙ୍କର ଆମ୍ବ ଗଛଟେ ସେ ବଗିଚା ଭିତରେ ଅଛି, ଆଉ ସେ ତ ତାଙ୍କ ଗଛରୁ ହିଁ ଆମ୍ବ ଆଣୁଛି ନା, ଅନ୍ୟ କାହାର ନୁହେଁ। ମନୁଆକୁ ଏ କଥାଟା ଭାରି ଅସ୍ତବ୍ୟସ୍ତ କରି ପକାଇଲା। ରାନୀ ସହିତ ମିଶି ମନୁଆ ତାପରେ ଗୋଟେ ପ୍ଲାନ୍ କଲା। ଏଥର ସେ ନିଶ୍ଚୟ ଯିବ। କୁଆଡ଼େ ଯିବ? ସେ ମନା କରାଯାଉଥିବା ବଗିଚାଟାକୁ ନିଶ୍ଚୟ ଯିବ। ଏକାବେଳେ ସବୁଯାକ ଆମ୍ବ ନେଇ ଆସିବ ଯେ ଆଉ ଘରେ କେଉଁଠି ଗୋଟେ ଲୁଚେଇକି ରଖିଦେବ। ମନ ହେଲେ ଗୋଟେ ଗୋଟେ କରି କାଢ଼ୁଥିବ ଆଉ ଖାଇଦେଉଥିବ ସବୁଦିନ। ମନୁଆ ନିଷ୍ପତ୍ତି ନେଲା ଯେ ଘରେ ଯେତେବେଳେ ସମସ୍ତେ ଶୋଇପଡ଼ିବେ, ତାପରେ ରାତି ପ୍ରାୟ 1 ବେଳକୁ ସେ ସେଇ ଆମ୍ବ ବଗିଚାକୁ ଯିବ ଆଉ ଏକାବେଳକେ ସବୁ ଆମ୍ବ ଗୋଟେଇ କରି ନେଇ ଆସିବ। ତେବେ ତା ବଡ଼ ଭଉଣୀ ରାନୀ ତା ସାଙ୍ଗରେ ସବୁବେଳେ ସାଥ ଦିଏ ଆଉ ତାଠାରୁ ଟିକେ ବୁଝିବାର ବି ଥିଲା ରାନୀ। ରାନୀ କହିଲା, ଯିବା ତ ନିଶ୍ଚୟ, କିନ୍ତୁ ରାତିରେ ଯିବାନି। ଭୋର ସମୟରେ ଯେତେବେଳେ କିଏ ଉଠି ନଥିବେ ସେତେବେଳେ ଯିବା।
ରାତିରେ ଗଲେ କିଛି ଦିଶିବନି, ସେଠି ଖୁବ୍ ଅନ୍ଧାର ହେଇଥିବ, ଆମ୍ବଟା ବି ଦେଖାଯିବନି। ଆମେ ସେଇ ଭୋର 4ଟା କି 5ଟା ବେଳକୁ ଯିବା। ସେତେବେଳେ ଘଣ୍ଟା ନଥାଏ। ସୂର୍ଯ୍ୟ ଆଉ ଜହ୍ନ ଉଠିବା ଦେଖି ସମୟଟା ମାଲୁମ ପଡ଼େ। ସେଦିନ ପୂର୍ଣ୍ଣମୀ ରାତି ଥିଲା। ଘନ ଅନ୍ଧକାର ପରେ ବି ଜହ୍ନ ଆଲୁଅରେ ପୁରା ବଗିଚାଟା ସଫା ସଫା ଦେଖାଯାଉଥିଲା। ସବୁ ଆମ୍ବ ମଧ୍ୟ ଦିଶୁଥିଲେ। ମନୁଆ ଆଉ ରାନୀ ପହଞ୍ଚି ସାରିଥିଲେ ସେଇ ବଗିଚାରେ। ଧୀରେ ଧୀରେ ସେମାନେ ଆମ୍ବ ଗୋଟେଇବାରେ ଲାଗିପଡ଼ିଲେ। ଆମ୍ବ ଗୋଟେଇବା ନିଶାରେ କିଛି ଜଣାପଡ଼ୁନଥାଏ ଯେ ସେମାନେ କେତେ ବାଟ ଆଗେଇ ଗଲେଣି। ଆମ୍ବ ଗୋଟେଇ ଚାଲିଛନ୍ତି ଆଉ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଦୁହେଁ, ମନୁଆ ଆଉ ରାନୀ। ତେବେ ଆଗକୁ ବଢ଼ୁ ବଢ଼ୁ ଏମିତି ଏକ ଜାଗାରେ ସେ ଦୁହେଁ ପହଞ୍ଚିଲେ ଯେଉଁଠି ଭାରି ସୁନସାନ ଥିଲା ଆଉ ଆମ୍ବ ଗଛ ବି ନଥିଲା। ଅଚାନକ ଜହ୍ନ ଆଲୁଅରେ ଯେମିତି ବାଦଲ ଘୋଡ଼େଇ ହେଇଗଲା, ଘନ ଅନ୍ଧକାର ହେଇଗଲା। ଏତେ ଅନ୍ଧକାର ହେଇଗଲା ଯେ ପୂର୍ଣ୍ଣମୀ ରାତିଟା ବି ଅମାବାସ୍ୟା ପରି ଲାଗୁଥିଲା। ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟର କଥା, ସେଠି ଆମ୍ବ ଗଛ ବି ନଥିଲା କି ଆଉ ଅନ୍ୟ କୌଣସି ଗଛ ବି ନଥିଲା। ସେଇଠି ଯେତିକି ଗଛ ଦିଶୁଥିଲା ସେସବୁ ଶୁଖିଲା ଆଉ ମୃତ ଥିଲେ, ଭାଙ୍ଗି ଯାଇଥିଲା, ନହେଲେ ଫମ୍ପା ଥିଲା ସେ ସ୍ଥାନର ଗଛଗୁଡ଼ାକ। ମନୁ ଆଉ ରାନୀ କିଛି ବୁଝିବା ପୂର୍ବରୁ ହିଁ ପାଖରେ ଥିବା ଏକ ଶୁଖିଲା ବୁଦା ହଲିବାକୁ ଆରମ୍ଭ କଲା। ସେଇଠି ପ୍ରଥମ କରି ଭୟ ସହିତ ପରିଚୟ ହେଲା ମନୁଆର। ରାନୀ ବି ଡରିଗଲାଣି ଟିକେ ଟିକେ। ଭାଇ ଭଉଣୀ ଭାବିଲେ ସେମାନେ ବୋଧେ ସେଇ ଅନ୍ଧକାର ବଗିଚା ପାଖରେ ପହଞ୍ଚି ଯାଇଛନ୍ତି, ଯାହା ବିଷୟରେ ଆଈ ଗପ କୁହେ, ଯେଉଁଠି ରାକ୍ଷସ ରୁହେ। ସେତିକିବେଳେ ରାନୀ ମନୁଆର ହାତ ଧରି ଟାଣି ନେଲା ଗୋଟେ ପୋଲା ଶୁଖିଲା ବଡ଼ ଗଛର କୋରଡ଼ ଭିତରକୁ। ଦୁହେଁ ସେଇଠି ଲୁଚି ସାମ୍ନାରେ କିଛି ଶୁଖିଲା ପତ୍ର ଡାଳ ଥୋଇଦେଇ ନିଜକୁ ଲୁଚେଇ ଦେଲେ ଆଉ କାନେଇଲେ। ଯେଉଁ ବୁଦା ମୂଳଟା ହଲୁଥିଲା ତାକୁ ଲାଗି ସେମାନେ ଲୁଚିଥିବା ଗଛ ଯାଏଁ ଥିବା ଧାଡ଼ି ବାନ୍ଧି ସବୁ ଗଛମାନେ ଧୀରେ ଧୀରେ ହଲିବାକୁ ଆରମ୍ଭ କଲେ। କେଇ ମିନିଟ୍ ଯାଏଁ ସେମିତି ସେ ଶୁଖିଲା ଗଛଗୁଡ଼ାକ ହଲୁଥାନ୍ତି। ଦୁହେଁ ଆଶ୍ଚର୍ଯ୍ୟ ହେଲେ ଯେ ଗୋଟେ ବୁଢ଼ୀ କେମିତି ଏତେ ସମୟ ଧରି ଗଛଗୁଡ଼ାକ ହଲାଉଛି। ପୁଣି ସେମାନେ ଭାବିଲେ ବୋଧେ କୁକୁର କି କେଉଁ ଜନ୍ତୁ ଏତେ ହେଲେ ଏତେ ସମୟ ଅବିରତ କେମିତି ସେ ଗୋଟିଏ ପରେ ଗୋଟିଏ ଶୁଖିଲା ଗଛ ହଲେଇ ଚାଲିଛି। ଏତେବେଳକୁ ମନୁଆ ସତରେ ଭୟଭୀତ ହୋଇସାରିଥିଲା ଆଉ ଡରରେ ଚିତ୍କାର କରିବାକୁ ଆରମ୍ଭ କରିଥିଲା କି ଠିକ୍ ଏତିକି ବେଳେ ରାନୀ କ'ଣ କଲା, ମନୁଆର ପାଟିଟିକୁ ଜାବୁଡ଼ି ଧରିଲା। ଯେମିତି ସେ ମନୁଆର ପାଟିଟାକୁ ଜାବୁଡ଼ି ଧରିଲା, ବାହାରୁ ଆସୁଥିବା ଶବ୍ଦ ବନ୍ଦ ହେଇଗଲା ପରି ଲାଗିଲା। କିନ୍ତୁ ଅଚାନକ ସେ ବୁଦା ଶୁଖିଲା ଗଛ ହଲିବା ଶବ୍ଦ ବନ୍ଦ ହଉ ହଉ କାହାର ଚାଲିବାର ପାଦ ଶବ୍ଦ ଶୁଭିଲା। ସେ ପାଦ ମନୁଆ ଆଉ ରାଣୀ ଲୁଚିଥିବା ଗଛ କୋରଡ଼ ଆଡ଼କୁ ଆସୁଥାଏ ଆଉ ଯାଉଥାଏ, ଆସୁଥାଏ ଆଉ ଯାଉଥାଏ। ସେ ଶବ୍ଦଟା ଗୋଟେ ବିରାଟ ଶବ୍ଦ ଥିଲା, ଯେମିତିକି ଜଣେ ବିରାଟ ଲୋକ ଚାଲୁଥିଲା ଆଉ ସେ ଦୁହେଁଙ୍କ ପାଖକୁ ଆସୁଥିଲା, ପୁଣି ଫେରି ଚାଲି ଯାଉଥିଲା, ପୁଣି ଆସୁଥିଲା, ପୁଣି ଫେରି ଚାଲି ଯାଉଥିଲା। ପ୍ରାୟ 2 ଘଣ୍ଟା ବିତି ସାରିଥିଲେ ବି ସକାଳ ହେଉନଥିଲା। ଆଉ ଏବେ ମନୁଆ ପୁରାପୁରି ଡରି ସାରିଥିଲା। ଦୁହେଁ ଜାଣିଯାଇଥିଲେ ଯେ ସେମାନେ ଭୋର ଭାବିଥିବା ସମୟଟା ପ୍ରକୃତରେ ରାତି 2ଟା କି 3ଟା ସମୟ ବୋଧେ ଥିଲା। ମନୁଆ ଆଉ ରାନୀ ଭୟଙ୍କର ଭାବରେ ଡରି ସାରିଥିଲେ, କିନ୍ତୁ ହେଲେ ବି ସାହସ କରି ସେମାନେ ଶୁଖିଲା ପତ୍ର ଆଡ଼େଇ ବାହାରକୁ ଦେଖିବାକୁ ଚେଷ୍ଟା କଲେ ଯେ ସେଇ ମୂଳ ହଲିବା ଆଉ ଚାଲିବାର ପାଦ ଶବ୍ଦ ସବୁ କାହାର। ଯେତେବେଳେ ସେମାନେ ଶୁଖିଲା ପତ୍ରକୁ ଟିକେ ଆଡ଼େଇଲେ, ଦେଖିଲେ ତାଙ୍କ ସାମ୍ନାରେ ପ୍ରାୟ 15 ଫୁଟର ଗୋଟେ ବିରାଟ ବ୍ୟକ୍ତି ଏପଟ ସେପଟ ଏପଟ ସେପଟ ହେଇ ଚାଲୁଛି। ତା ଦେହ ସାରା ପୁରା ଭାଲୁ ଭଳିଆ ବାଳ ହେଇଛି। ତା କେଶ ଅଣ୍ଟା ତଳକୁ ଦୋଳି ହେଇକି ପୁରା ଝୁଲି ହେଇ ରହିଥିଲା। ଦେହରେ ଚାଖଣ୍ଡେ ଲେଖାଏଁ ଲମ୍ବା ଲମ୍ବା ବାଳ। ମନୁ ଆଉ ରାଣୀ କ୍ଷଣେ ପାଇଁ ଭାବିଲେ ଯେ ନିଶ୍ଚୟ ଏହା ଏକ ବିରାଟ ଭାଲୁ। ତେବେ ଭାଲୁ ଧଳା ରଙ୍ଗର ବାଳ ତାର କେମିତି ହେବ ଭାଲୁର ବାଳ? ଡରରେ ରାନୀ ବିଚଳିତ ହୋଇଉଠିଲା ଆଉ ଶୁଖିଲା ପତ୍ର କେଇଟା ତା ହାତ ବାଜି ତଳେ ପଡ଼ିଗଲା। ସେ ପତ୍ର ପଡ଼ିବା ଶବ୍ଦରେ ସେ ବିରାଟକାୟ ଲୋକଟା ମନୁଆ ଆଉ ତା ଭଉଣୀ ରାନୀ ଆଡ଼କୁ ବୁଲି ପଡ଼ିଲା ବେଳେ ସେମାନେ ଦେଖିଲେ ଯେ ସେ ବିରାଟ ବ୍ୟକ୍ତି ବେକରେ 8-10ଟା ମଣିଷ ଖପୁରି ଝୁଲୁଛି।
ତା ଦାନ୍ତ ଆଉ ନଖ ସବୁ ବିରାଟ ବିରାଟ ଲମ୍ବା ହେଇ ବାହାରକୁ ବାହାରିଥାଏ। ସେ ପାଦ ପକେଇ ରାନୀ ଆଉ ମନୁଆ ଆଡ଼େ ଆଗେ ଆଗେ ଆସୁଥିଲା। ଦୁହେଁ ବହୁତ ମନେ ପକାଇବାକୁ ଚେଷ୍ଟା କଲେ ହନୁମାନ ଚାଳିଶା, ହେଲେ ହନୁମାନ ଚାଳିଶା ମନେ ପଡ଼ୁନଥାଏ। ମାତ୍ର ସେମାନେ କ'ଣ କଲେ, ଠାକୁରଙ୍କ ନାମ ଜପିବାକୁ ଆରମ୍ଭ କରିଦେଲେ। ଏତିକିବେଳେ ଅଚାନକ ଆକାଶରେ କେହି ଗୋଟିଏ ବଡ଼ ବାଦୁଡ଼ି ଭଳି ପକ୍ଷୀଟେ ଉଡ଼ିଯିବା ଶବ୍ଦ ମଧ୍ୟ ଶୁଭିଲା। ଆଉ ରାକ୍ଷସ କ'ଣ କଲା, ଉପର ଆଡ଼କୁ ଚାହିଁଲା। ଯେହେତୁ ମନୁଆ ଆଉ ରାନୀ ପ୍ରବଳ ଦୁଷ୍ଟ ଆଉ ଚଞ୍ଚଳ ସ୍ୱଭାବର ଥିଲେ, ତଥାପି ସାହସୀ ମଧ୍ୟ ଥିଲେ, ସେ ଦୁହେଁ ସୁଯୋଗ ନେଇ ଲୁଚିଥିବା ଗଛ କୋରଡ଼ର ପଛପଟେ ଥିବା ଅଳ୍ପ ସରୁ ରାସ୍ତା ଦେଇ ଏକ ମୁହାଁ ହୋଇ ଘରକୁ ଦୌଡ଼ିଲେ। ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ ସେମାନେ ଯାଇ ଗୋଟିଏ କୁଡ଼ିଆ ବାହାରେ। ତାଙ୍କ ଆମ୍ବ ବଗିଚା ରକ୍ଷଣାବେକ୍ଷଣ ପାଇଁ ଜଣେ କକା ରୁହନ୍ତି ବଗିଚା ପାଖର କୁଡ଼ିଆଟିଏ ବନେଇକିରି। ତାଙ୍କ କୁଡ଼ିଆ ସାମ୍ନାରେ ପହଞ୍ଚି ଦୁହେଁ ଜୋର ଜୋର କବାଟ ବାଡ଼େଇଲେ। ଆଉ କବାଟ ଖୋଲିଲା ମାତ୍ରେ କକା ଯେତେବେଳେ କବାଟ ଖୋଲିଲେ, ସେମାନେ ଯାହା ଯାହା ଘଟିଥିଲା ସବୁ କିଛି କହିଦେଲେ ମନୁଆ ଆଉ ରାନୀ। କକା ଯାହା କହିଲେ ତାହା ଶୁଣି ଦୁହେଁ ନିର୍ବାକ ହୋଇ ରହିଗଲେ। କକା କହିଲେ, ହେ ଭଗବାନ, ତମ ଭାଗ୍ୟ ଭଲ ପିଲେ, ତମେ ବଞ୍ଚି ଯାଇ ଫେରି ଆସିଛ। ସେ ବ୍ରହ୍ମ ରାକ୍ଷସ କବଳରୁ ବଞ୍ଚିକି ଫେରି ଆସିଛ। ଗାଁ ଲୋକେ ତମ ପରିବାର କି ତମ ଆଈ ଯେଉଁ ଗପ କହନ୍ତି ନା, ସେଇଟା ଗପ ନୁହେଁ, ସେଇଟା ସତ। ଏବେ ବିଶ୍ୱାସ ହେଲା ତ? ବିଶ୍ୱାସ ହେଲା କି ନହେଲା ସେ କଥା ପଛରେ ଥାଉ, କିନ୍ତୁ ମନୁଆ ଯେ ସେଇଦିନଠୁ ଆମ୍ବକୁ ଆଉ କେବେ ବି ବଞ୍ଚିଥିବା ଯାଏଁ ଛୁଇଁ ନଥିଲା, ଏ କଥାଟା କିନ୍ତୁ ନିରାଟ ସତ। ଆମ୍ବ ଦେଖିଲା କ୍ଷଣି ମନୁଆର ମନେ ପଡ଼େ ଆମ୍ବ ବଗିଚା କଥା। ହାତରେ ଧରିଲେ ଲାଗେ ସେ ଯେମିତି ପୁଣି ଥରେ ଠିଆ ହେଇଛି ସେ ବ୍ରହ୍ମ ରାକ୍ଷସ ସାମ୍ନାରେ। ବାସ୍, ଏଇଠି ସମାପ୍ତ ହୋଇଛି ଏ କାହାଣୀଟି ବନ୍ଧୁଗଣ। ବଢ଼ିଆ ମଜାଦାର କାହାଣୀଟେ, ଗୋଟେ ଛୋଟ ପିଲାର ଭୟ ଆଉ ସତ ସତିକା ସେଇ ଭୟକୁ ସେ କେମିତି ସାମ୍ନା କରିଛି। ତେବେ ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ, ଅପେକ୍ଷା ରହିଲା। ତେବେ ଭେଟ ହେବ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। Take care, good night, ଜୟ ଜଗନ୍ନାଥ।